ସାଂସଦଙ୍କ ଭୋଜିକୁ ଆସି ରାଗିଗଲେ। ଖାଇବାକୁ ମିଳିଲାନି କହି ରାଗ ଝାଡ଼ିଲେ। କହିଲେ, ଯାଉଛି ହୋଟେଲରେ ଖାଇବି।
କହିଲାନି ତ ହୋଟେଲ ଯିବି ଖାଇଦେବି, ଆକୁ ଚିରି ଫୋପାଡ଼ିଦେଲି ଆଉ।
ବରିଷ୍ଠ ବ୍ୟକ୍ତି ଜଣକଙ୍କ ଘର ଏକାମ୍ର ନିର୍ବାଚନ ମଣ୍ଡଳୀରେ। ବୟସାଧିକ କାରଣରୁ ରାଗିବା ବି ସ୍ୱାଭାବିକ। ଆଉ ଏତେ ବଡ଼ ଆୟୋଜନରେ ହଜାର ହଜାର ଅତିଥିଙ୍କ ଗହଣରେ ଆୟୋଜକଙ୍କ ଏପରି ଛୋଟ ଛୋଟ ଭୁଲ ରହିବା ବି ସ୍ୱାଭାବିକ। ତଥାପି ବରିଷ୍ଠଙ୍କ ପ୍ରତି ଯଦି ଆଉ ଟିକିଏ ସଜାଗ ହୋଇପାରିଥାନ୍ତେ, ତାହେଲେ ଟିକେ ଭଲ ହୋଇଥାନ୍ତା।
ମାନ୍ୟବର ସାଂସଦ ତାଙ୍କର ଝିଅ ବାହାଘର ହେଉଛି, ହଜାରେ ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକଙ୍କୁ ଡାକିଛନ୍ତି, କିନ୍ତୁ ବରିଷ୍ଠ ନାଗରିକମାନଙ୍କ ପାଇଁ ସେମିତି କିଛି ସୁବିଧା କରିନାହାନ୍ତି, ଯେଉଁ ଲାଇନ୍ ଲେଖତେ ହେଇଛି।
ବ୍ୟକ୍ତି ଜଣକଙ୍କ ଅଭିଯୋଗ, ସାଂସଦ ସମସ୍ତ ନିର୍ବାଚନ ମଣ୍ଡଳୀକୁ ନିମନ୍ତ୍ରଣ କରିଛନ୍ତି, ସମସ୍ତ ନିର୍ବାଚନ ମଣ୍ଡଳୀ ପାଇଁ ବ୍ୟବସ୍ଥା ବି କରିଛନ୍ତି। ହେଲେ ବରିଷ୍ଠ ନାଗରିକମାନଙ୍କ ପାଇଁ ସେମିତି କିଛି ବ୍ୟବସ୍ଥା କରାଯାଇନଥିବା ସେ ଅଭିଯୋଗ ଆଣିଛନ୍ତି।
ଜୟଦେବ, ଏକାମ୍ର ସବୁ ହେଇଛି, କିନ୍ତୁ ଏଠି ମୁଁ ଘଣ୍ଟେ ହେଲା ବୁଲିଲେଣି, ଏକାମ୍ରରେ ନାହିଁ, ଜଟଣୀରେ ନାହିଁ, ଜୟଦେବରେ ନାହିଁ, ବେଗୁନିଆରେ ନାହିଁ, ବୋଲଗଡ଼ରେ ନାହିଁ, କିଛି ନାହିଁ।
30,000ରୁ ଅଧିକ ଲୋକଙ୍କ ପାଇଁ ଏ ଆୟୋଜନ ହୋଇଥିଲା। ସୁନ୍ଦର ସାଜସଜାରେ ଚମକୁଥିଲା ବରମୁଣ୍ଡା ପଡ଼ିଆ। ଏତେ ଲୋକଙ୍କ ଭିତରେ ଏମିତି ଏକ ଭୁଲ ରହିଯାଇଛି, ଯାହାକୁ ନେଇ ରାଗି ଯାଇଛନ୍ତି ଏ ବ୍ୟକ୍ତି ଜଣକ। ଆଉ ସେହି ସମୟରେ ଜଣେ ଯୁବକ ଭିଡିଓ କରି ବୟସ୍କ ବ୍ୟକ୍ତି ଜଣଙ୍କୁ ଅସନ୍ତୋଷ କାହିଁକି ବୋଲି ପଚାରି ବୁଝୁଛନ୍ତି।
ଆପଣ କାହିଁକି ଚିରିଲେ? ଆଜି ଆସିଲେ ଖାଇବା ପାଇଁ ଅପରାଜିତା ମ୍ୟାଡ଼ାମଙ୍କର?
ଆଜ୍ଞା। ସେଠି ମାଇକରେ ଡିକ୍ଲେୟାର କରୁଛନ୍ତି ସବୁ ହେଇଯାଇଛି, ଆଉ ଟିକେ ଅପେକ୍ଷା କରନ୍ତୁ। ତେଣୁ ଆମେ ଆଉ ଏତେ ସମୟ ମୋ ଏକା ନୁହଁ, ମୋ ଭଳି କେତେ ବୟସ୍କ ଲୋକମାନେ ଆମେ ଯାହାକୁ ଏମ୍ପିକି ଆମେ ଭୋଟ ଦେଇଛୁ, ମୋ ଘର ଏକାମ୍ର ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର। ତେଣୁକିରି ଆଉ ଭୋକ ହେଲାନି ତ ହୋଟେଲ ଯିବି ଖାଇଦେବି, ଆକୁ ଚିରି ଫୋପାଡ଼ିଦେଲି ଆଉ।